ପୋଷ୍ଟାଲ ଡିପୋଜିଟ୍ କରିବାକୁ କହି ପ୍ରତି ମାସରେ ଲୋକଙ୍କ ପାଖରୁ ଆଣୁଥିଲେ ଟଙ୍କା। ହେଲେ ଲୋକଙ୍କ ଆକାଉଣ୍ଟରେ ନୁହେଁ, ବରଂ ନିଜ କାମରେ ସେ ସବୁ ଅର୍ଥ ଲଗାଉଥିଲେ ପୋଷ୍ଟାଲ ଏଜେଣ୍ଟ। ଆଜି ସେହି ପୋଷ୍ଟାଲ ଏଜେଣ୍ଟକୁ ବାନ୍ଧିଛି ଲିଙ୍ଗରାଜ ଥାନା ପୋଲିସ। ମିଛ କହି ପୁରୁଣା ଭୁବନେଶ୍ୱର ଅଞ୍ଚଳର 98 ଜମାକାରୀଙ୍କ ଠାରୁ ଅଭିଯୁକ୍ତ ଲୁଟି ନେଇଛି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏକାଧିକ ଅଭିଯୋଗ ଅନୁଯାୟୀ ଏଜେଣ୍ଟ ସ୍ୱର୍ଣ୍ଣ ଦାସକୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ତେବେ ମାର୍ଚ୍ଚ 1 ତାରିଖରେ ଲିଙ୍ଗରାଜ ଥାନାକୁ ଆସି ପୋଷ୍ଟାଲ ଏଜେଣ୍ଟଙ୍କ ଦ୍ୱାରା ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ କରିଥିଲେ ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର। ଅଭିଯୋଗ କ୍ରମେ ସ୍ୱର୍ଣ୍ଣଲତା ଦାସ ନାମକ ଜଣେ ଏଜେଣ୍ଟ ତାଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ପାଇଁ ନେଇ ଚଳୁ କରିଦେଇଛନ୍ତି। ଲିଙ୍ଗରାଜ ଥାନା ପକ୍ଷରୁ ଘଟଣାର ତଦନ୍ତ କରିବା ବେଳେ 420 ଏଜେଣ୍ଟ ଜଣକ ଆରଡି ଓ ଏଫଡି କରିବାକୁ କହି ଆହୁରି 98 ଜମାକାରୀଙ୍କଠୁ 129ଟି ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଥିବା ଜାଣିବାକୁ ପାଇଥିଲେ ପୋଲିସ। ତେବେ କେସ୍ ନମ୍ବର 65 ଦଫା 417, 420, 406, 294, 506ରେ ମହିଳା ପୋଷ୍ଟାଲ ଏଜେଣ୍ଟକୁ ଗିରଫ କରାଯାଇଛି।
ମୁଁ ଏମିତି ପୋଷ୍ଟାଲ ଏଜେଣ୍ଟ ଅଛି, ଆପଣ ତ ଯାଇପାରୁନାହାନ୍ତି କୁଆଡ଼େ, ମୋ ପାଖରେ କରନ୍ତୁ, 1000 ଟଙ୍କା ଲେଖେ ମାସକୁ ରଖନ୍ତୁ, ଆପଣଙ୍କର 5 ବର୍ଷରେ ମ୍ୟାଚୁରିଟି ହେବ। ଯଦି ଆପଣ ଏଟାକୁ 10 ବର୍ଷ କରିଦେବେ ଫିକ୍ସ, ଆପଣଙ୍କୁ ବୋନସ୍ ସହିତ ବହୁତ ଟଙ୍କା ମିଳିବ, ପାଖାପାଖି 2 ଲକ୍ଷ ଟଙ୍କା ତୁମକୁ ଅଧିକା ମିଳିବ। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ କାହିଁ ଉଠେଇବି, ମୋର ଥାଉ, ସେ ଗୋଟେ ଜାଗାରେ ତ ଟଙ୍କା ରହିଯାଉଛି ନା, ଭଲ, ଆପଣ ସେଇଟାକୁ କରିଦିଅନ୍ତୁ। ତ ମୋତେ ସେଥିପାଇଁ ମୋର ମିନିମମ୍ 40ଟା ଖଣ୍ଡେ ୱିଡ୍ରାଲ୍ ଫର୍ମରେ ସିଗ୍ନେଚର୍ କରିକି ନେଇଛନ୍ତି ଯେ ଆମେ ଉଠେଇକି ତାପରେ ଏଠି ବାନ୍ଧିବୁ।
କେତେ ଟଙ୍କା ମ୍ୟାଡ଼ାମ ଦେଇଥିଲେ ଆପଣ?
ମୁଁ ପାଖାପାଖି 15 ଲକ୍ଷ ଟଙ୍କା ଦେଇଛି।
କେବଳ ଯେ ଧନୀ ଓ ଯୁବକ ଯୁବତୀଙ୍କୁ ସ୍ୱର୍ଣ୍ଣ ଠକିଛନ୍ତି ତାହା ନୁହେଁ, ସେ ବୃଦ୍ଧ ଓ ବୃଦ୍ଧା କାହାରିକୁ ବି ଛାଡ଼ି ନାହାନ୍ତି। ଏହି ସୁଭାଷିନୀ ବେହେରା ନାମକ ବୃଦ୍ଧା ମ୍ୟୁନିସିପାଲ ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରି ବୋହୂ ନାତି ନାତୁଣୀ ନାଁରେ ଟଙ୍କା ସଞ୍ଚିଥିଲେ। ହେଲେ ମିଛ ସତ କହି ତାଙ୍କ ଜୀବନଯାକର ସଞ୍ଚିତ ଓ କଷ୍ଟ ଅର୍ଜିତ ଟଙ୍କାକୁ ସ୍ୱର୍ଣ୍ଣଲତା ନେଇଯିବା ପରେ ଥାନା ଆଇଆଇସିଙ୍କୁ ନିଜର ଦୁଃଖ ଜଣାଇଛନ୍ତି।
ମୋ ପଇସା ସିଏ ଖାଇକି ନେଇକି ଗଲା। ମୁଁ ତ ଦୌଡ଼ିଛି ବର୍ଷ ହେଲା। ମୋର ବି ବଡ଼ ପ୍ରେସର ରୋଗ ହେଲା। ମୁଁ 15 ଦିନ ମାସେ ପଇଲି ମେଡ଼ିକାଲରେ। ମୁଁ ପଇସା ମାଗିଲି ସୁଦ୍ଧା ମୋତେ ପଇସା ଦେଲାନି। ମୋର ବରଷ ହେଲା ପଇସା ନେଇଛି, ମେଚୁରିଟି ହେଇଗଲାଣି ବୋଲି ମୋତେ ତା ଘରକୁ ଦୌଡ଼ଉଛି। ମୋତେ ଆଉ ପଇସା ଦେଉନି କି ବହି ଦେଉନି। ମୁଁ ପୋଷ୍ଟାଲ ଚାରିଆଡ଼େ ବୁଲି ବୁଲି ଆସିଲାଣି। ପୋଷ୍ଟାଲ ବାଲାଙ୍କ ପାଖକୁ ଗଲାବେଳକୁ ପୋଷ୍ଟାଲ ବାଲା କହୁଛନ୍ତି ତୁମେ ବହି ଆଣ। ମୁଁ ବହି ତ ମୋତେ ସେ ଦେଇନି, ମୁଁ କେଉଁଠୁ ବହି ଆଣିବି?
ସେପଟେ ଘଟଣାକୁ ନେଇ ବେଶ ଗମ୍ଭୀରତାର ସହ ନେଇଛି କମିଶନରେଟ ପୁଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ ସିଣ୍ଡିକେଟର ଭାଗିଦାର ହୋଇଛନ୍ତି ବୋଲି ଜଣାପଡ଼ିଛି। ଲୋକେ ନିଜ ଠକେଇ ଟଙ୍କା ଫେରି ପାଇବା ପାଇଁ ଆଇନର ଆଶ୍ରୟ ନେଇଥିବା ବେଳେ ଏ ସମ୍ପର୍କରେ ପୋଷ୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ତଦନ୍ତ ପରେ ଏହାର ଲିଙ୍କ ଅନ୍ୟ କେଉଁଆଡ଼େ ରହିଛି ତାହା ସ୍ପଷ୍ଟ ହେବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି।
ପାଖାପାଖି ସେ ଡିପୋଜିଟ୍ କରିଛନ୍ତି, କିନ୍ତୁ ତାଙ୍କୁ ପୋଷ୍ଟାଲରେ ଡିପୋଜିଟ୍ କରିଛନ୍ତି ତାଙ୍କର ବହି। ଆଉ ଯେତେବେଳେ ସେ ଚାହୁଁଛନ୍ତି ଯେ ପଇସା ୱିଡ୍ର କରିବା ପାଇଁ, କ'ଣ କରିବା ପାଇଁ, ସେତେବେଳେ ସେ ଆଉ ଲୋକ ଯିଏ ଯାହା ନାଁରେ ଅଭିଯୋଗ ହୋଇଛି ସେ ଆଉ ଦେଲା ନାହିଁ। ତ ସେ ଭେରିଫାଇ କରିବା ଜଣାପଡ଼ିଲା ଯେ ସେ ପଇସା ଡିପୋଜିଟ୍ ହେଇନାହିଁ। ଏ ବାବଦରେ ଆମକୁ ଯେଉଁ ଆସିଥିଲା ଏଫଆଇଆର୍, ତାର ତଦନ୍ତ ଶ୍ରୀ ଲିଙ୍ଗରାଜ ଥାନା ଆଇଆଇସି ଆଉ ତାର ଇନଭେଷ୍ଟିଗେଟିଂ ଅଫିସର ତଦନ୍ତ କଲେ। ଆଉ ଏଇ ତଦନ୍ତରେ ଆମର ଜଣାପଡ଼ିଲା ଯେ ଆକ୍ଚୁଆଲି ସେ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି 15 ଲକ୍ଷ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।